ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଙ୍କି ଚିକୁ ଓଡ଼ିଆ ବ୍ଲଗିଂ ଚ୍ୟାନେଲରେ। ଆମର ଆଜି କାଳିଆ ପାଖକୁ ଲାଗିଛି ଡୋରି, ଆମେ ବାହାରି ଯାଇଛୁ ପୁରୀ। ଆପଣମାନେ ଦେଖିପାରୁଥିବେ, ଆମେ କାକଟପୁର ପାଖାପାଖି ହେଇଗଲୁଣି। ସେଠି ଫାଷ୍ଟ ମାଆଙ୍କର ଦର୍ଶନ ସାରି ତାପରେ ଆମେ ପୁରୀ ବାହାରି ଯିବୁ। ମାଆଙ୍କର ଦର୍ଶନ ଏବେ ଭଲରେ ଭଲରେ ହେଇଗଲା। ଯେହେତୁ ମୋବାଇଲ ଆଲାଉ ନଥିଲା। ଇଏ ମାଆଙ୍କର କିଛି ଫଟୋ। ମାଆଙ୍କ ଦର୍ଶନ କରିସାରିଲା ପରେ ବହୁତ ଜୋରେ ଭୋକ ଲାଗିଥିଲା, ତେଣୁକରି ଫଟାଫଟ ଗୋଟେ ଛୋଲେ ଭଟୁରେ ଅର୍ଡ଼ର କରି ଖାଇ ଦେଇଥିଲୁ। ଆମର ଏବେ ଖାଇବା ସରିଗଲା, ଆମେ ଏବେ ବାହାରିଲୁ ପୁରୀ। ଆପଣମାନେ ଦେଖିପାରୁଥିବେ, ଆମେମାନେ ଏବେ ପୁରୀରେ ପହଞ୍ଚିଗଲୁଣି। ଆମେ ଏବେ ସି ବିଚ୍ ପାଖାପାଖି ହେଇଗଲୁଣି। ଆଗ ସି ବିଚ୍ ଯାଇ ସେଠି ପାଖାପାଖି ରୁମ୍ ଦେଖି ସାରି ତାପରେ ଶ୍ରୀମନ୍ଦିର ଯିବୁ। ମାମୁଁ ଏଠି ଜଗିଛନ୍ତି। ଯିଏ ବି ସି ବିଚ୍ ପାଖାପାଖି ଗାଡ଼ି ପାର୍କିଂ କରିବ, ତାଙ୍କଠୁ 1000 ଟଙ୍କା ଫାଇନ୍ ନେବେ। ଆମେ ସେଥିପାଇଁ ଡରିକି ଆଗ ଯାଉଛୁ, ଗାଡ଼ି ପାର୍କିଂ କରି ଆସିବୁ। ଆମର କିଏ 1000 ଟଙ୍କା ଦବ ଲୋ ମା। ରିଶୁ ବାବା ଏବେ ଶୋଇଥିଲେ, ଉଠିଗଲେଣି କେମିତି। ଆମେ ଏବେ ସ୍ୱର୍ଗଦ୍ୱାର ପାଖାପାଖି ପହଞ୍ଚିଗଲୁଣି। ଏବେ ରାତି ପ୍ରାୟ 9:30 ପାଖାପାଖି ହେଇଗଲାଣି, କିନ୍ତୁ ଆମକୁ ଏଯାଏ ରୁମ୍ ମିଳିଲାନି। ଆଉ ଆପଣମାନେ ଦେଖିପାରୁଥିବେ ରୋଡ଼ କେତେ ଜାମ୍ ଅଛି। କେବଳ ମନ୍ଦିର ନୁହେଁ, ବରଂ ସି ବିଚ୍ ପାଖ ବି ରୋଡ଼ ବହୁତ ଜାମ୍ ରହୁଛି। ଆମେ ଏବେ ସି ବିଚ୍ ପାଖରେ ଗୋଟେ ଜାଗାରେ ବସିଲୁ। ଭାଇ ଏବେ ଯାଇଛନ୍ତି ରୁମ୍ ଠିକ୍ କରିବା ପାଇଁକା। ବାବୁନା ତା ବାବାଙ୍କୁ ଦେଖି କେତେ ଜୋର ହସୁଛି, ଆପଣମାନେ ଦେଖନ୍ତୁ। ବାବୁନା ଟା ଟା ବି କରୁଛି। କିନ୍ତୁ ଆମେ ଏଯାଏ ରୁମ୍ ପାଇନୁ ବୋଲି ଆମେମାନେ ବହୁତ ଟେନସନ୍ରେ ବି ଅଛୁ। ଯାହା ହଉ, ଆମର ଏବେ ରୁମ୍ ଠିକ୍ ହେଇଗଲା। ଆମେ ଏବେ ଚାଲିଲୁ ରୁମ୍କୁ, ତାପରେ ଯିବୁ ପୁରୀ ଶ୍ରୀମନ୍ଦିରକୁ। ବୋଧହୁଏ ଆମର ଆଜି ଭାଗ୍ୟରେ ନଥିଲା ଠାକୁରଙ୍କ ଦର୍ଶନ କରିବାର, ଆମେ କରିପାରିଲୁନି, ପହଡ଼ ପଡ଼ିଗଲା। ତଥାପି ବହୁତ ଶାନ୍ତି ଲାଗିଲା ଠାକୁରଙ୍କ ପହଡ଼ ପଡ଼ିବା ବେଶ ଦେଖି। ଆମେ କ'ଣ ସେଇଟା ସବୁବେଳେ ଦେଖିପାରୁଛେ କି? ବହୁତ ଖୁସି ଲାଗିଲା। ବାବୁନୁ ଏବେ ଖେଳୁଛି। ବାବୁନୁ ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ଆମେ କାଲି ସକାଳୁ ମନ୍ଦିରକୁ ଯିବୁ, ଯାଇ ଦର୍ଶନ କରିବା। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରିଗଲି ପୁରୀ, କିନ୍ତୁ ଦିଦି ଭାଇ ପଳେଇଲେଣି। ଆମେ ଚାରିଜଣ ଅଛୁ, ଦୁଇ ଭାଣିଜୀ, ଇଏ ଆଉ ପୁଅ। ଭାଣିଜୀ ଏବେ ଶୋଇକି ଉଠିକି ଆସିଲେ। ବାପା ପୁଅ ଶୋଇଛନ୍ତି। ପୁଅକୁ କିନ୍ତୁ ବାପାଙ୍କ ପେଟ ଉପରେ ନ ଶୋଇଲେ ଶାନ୍ତି ମିଳେନି। ବାବୁନୁର, ଆପଣମାନେ ଜାଣିଥିବେ, ବାବୁନୁର ଏଇଟା ଦୁଇଥରକୁ ପୁରୀ ପଡ଼ିଲା। ଥରେ 3 ମାସରେ ଆସିଥିଲା, ଏବେ 8 ମାସରେ। ତ ଫାଷ୍ଟ ଥର ଯେତେବେଳେ ସେ ଆସିଥିଲା ନା, ସେ ନାଲି ପଡ଼ିଯାଇଥିଲା ଏତେ ଜୋରେ ଖରାରେ। ଏଥର ବି ସେମିତି ହେଉଛି, କିନ୍ତୁ ଠାକୁରଙ୍କ ଡୋରି ତାର ଲାଗୁଛି। ବହୁତ ଛୋଟବେଳରୁ ସେ ଦୁଇଥର ଆସି ସାରିଲାଣି। ମୁଁ ତ 16 ବର୍ଷ ପରେ ଯାଇକି ଆସିଥିଲି ଥରେ ପୁରୀ। ମୁଁ ରେଡ଼ି ହେଇସାରିଲିଣି। ବାବୁନୁ ଗାଧେଇବ, ଝିଅ ଦୁଇ ଜଣ ଯାକ ଗାଧେଇବେ। ତାପରେ ଆମେ ଏଇ ପାଖରେ ହରିଦାସ ମଠ ଅଛି, ସେଠି ସେ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ବାହାରି ଯିବୁ ମନ୍ଦିର। ଦେଖନ୍ତୁ, ଏଠି ମା ବିମଳାଙ୍କ ଆଳତି ହେଉଛି। ଏ ମଠ ବାହାର ଦୃଶ୍ୟ ଦେଖନ୍ତୁ। ଏଠି ପ୍ରାୟ 2ଟା ପାଖାପାଖି ହେଇଗଲାଣି, ପ୍ରସାଦ ପାଉଛନ୍ତି ଲୋକମାନେ। ବାବୁନୁ ଆଉ ତା ବାବା ମିଶି ବାହାରେ ବୁଲୁଛନ୍ତି। ଆମେ ଏବେ ପୁରୀ ବାହାରିଗଲୁ। ଏ ପୁରୀରେ ମଧ୍ୟ ବହୁତ ଭଲରେ ଠାକୁରଙ୍କ ଦର୍ଶନ ହେଲା। ଆମର ଦୁଇଥର ଦର୍ଶନ ହେଇଛି। ଏ ପୁରୀ ବାହାରର କିଛି ଫଟୋ। ଯେହେତୁ ଫୋନ୍ ଆଲାଉ ନାହିଁ, ଆଉ ଆମେ କ'ଣ କରିପାରିବା? ଆପଣମାନଙ୍କୁ କହୁଥିଲି ନା, ବାବୁନୁ 3 ମାସରେ ଯାଇଥିଲୁ ପୁରୀ। ଦେଖନ୍ତୁ, ଇଏ ସବୁ ବାବୁନର ସେତେବେଳେ ଫଟୋ ସୁଟ୍ ହେଇଥିଲା। ଆଉ ଆମେ ସେତେବେଳେ ଆମ ଫ୍ୟାମିଲି ଟୋଟାଲ୍ ଯାଇଥିଲୁ କି ଆମ ବାପଘର ଆଉ ଶାଶୁଘର ସମସ୍ତେ ମିଶିକି ଯାଇଥିଲୁ।
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ପରେ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ହେଇଯାଇଛି ମନ୍ଦିର। ଆଉ ଚାରିଦ୍ୱାର ଖୋଲିକି ବି ଆହୁରି ଭିଡ଼ ବି ନାହିଁ କି ଲୋକମାନଙ୍କୁ ଲାଇନ୍ ବି ଦେବା ପାଇଁକା ପଡ଼ୁନାହିଁ। ବହୁତ ସୁବିଧା ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଥରେ।
ଆମେ ଏବେ ଦକ୍ଷିଣ ଦ୍ୱାରରୁ ବାହାରିକି ସିଂହଦ୍ୱାର ପାଖକୁ ଚାଲି ଚାଲି ଯାଉଛୁ, କାହିଁକିନା ଏପଟ ସାଇଡ଼ରେ ଫେଣି ଫେଣି କିଛି ମିଳେ ନାହିଁ। ହଁ, କାଲି କେତେ ଲୋକ ଶୋଇଥିଲେ। କାଲି ରାତି 11:30ରେ ଆମେ ଆସିଥିଲୁ, କେତେ ଲୋକ ଶୋଇଥିଲେ ଟି।
ଆମେ ଶ୍ରୀମନ୍ଦିର ଭିତରୁ ଅବଢ଼ା ଆଣିଥିଲୁ, ଏବେ ବାହାରୁ ଫେଣି ଆଣିଲୁ। ଆମର ଏବେ କିଣାକିଣି ସରିଗଲା, ଆମେ ଏବେ ଘରକୁ ବାହାରିଯିବୁ। ଯାହା ହଉ, କାଳିଆର ଡୋରି ବହୁତ ଜଲ୍ଦି ଲାଗିଲା ଆଉ ଆମେ ଜଲ୍ଦି ବି ବହୁତ ଠାକୁରଙ୍କ ଦର୍ଶନ ପାଇଲୁ। ଯାହା ହଉ, ଆଜି ଭଲରେ ଭଲରେ ବି ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆମେ ଏବେ ଘରକୁ ଫେରିଲୁ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ।